ବାହା ହେବେ ଓଡ଼ିଆ ଝିଅ ଶୁଭଶ୍ରୀ। କିନ୍ତୁ ବାଜିବନି ବାଜା, ଫୁଟିବନି ବାଣ, ଶୁଭିବନି ଶଙ୍ଖନାଦ, ଆସିବେନି ଭଣ୍ଡାରିଆ। କିନ୍ତୁ 3 ଦିନ ଧରି ଚାଲିବ ବିବାହ କାର୍ଯ୍ୟକ୍ରମ। ଥାଲାସେମିଆ ରୋଗୀଙ୍କଠାରୁ କୁନି ପିଲାଙ୍କ ଯାଏ ଉତ୍ସର୍ଗୀକୃତ ଏ ବାହାଘର। ଏ କାର୍ଡଟିକୁ ଦେଖନ୍ତୁ। ପ୍ରତି ପୃଷ୍ଠାରେ କିଛି ଏପରି ଲେଖା ପାଇବେ, ଯାହା ମନକୁ ନିଶ୍ଚୟ ପାଇବ। ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଉପରେ ନଜର ପକାଇବା। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବାହାଘରରେ ପ୍ରଥମ ଦିନ ଅର୍ଥାତ୍ 17 ତାରିଖ କାର୍ଯ୍ୟକ୍ରମ ଆରମ୍ଭ ହେବ ଥାଲାସେମିଆ ରୋଗୀଙ୍କଠାରୁ। ରକ୍ତର ଅଭାବ ପାଇଁ ଏହି ରୋଗୀ ଜୀବନ ହାରୁଥିବା ବେଳେ ପ୍ରଥମ ଦିନ ତାଙ୍କ ଉପସ୍ଥିତିରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ଦିନ କୁନି ପିଲାଙ୍କ ପାଇଁ ବସ୍ତ୍ରଦାନ କାର୍ଯ୍ୟକ୍ରମ ରହିଛି। ଆଉ ଶେଷ ଦିନ ଅର୍ଥାତ୍ 18 ତାରିଖ ସବୁଜ ଶୈଶବ ଓ ଦିବ୍ୟ ବିବାହ ଅନୁଷ୍ଠିତ ହେବ। ବାହା ହେଉଥିବା ଏ ଯୋଡ଼ି ଉଚ୍ଚ ଶିକ୍ଷିତ। କନ୍ୟା ବାଲେଶ୍ୱର ସୋରର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଥିବାବେଳେ ବର ଅରୁଣାଚଳ ପ୍ରଦେଶରେ ବୈଜ୍ଞାନିକ ଅଛନ୍ତି। ଏପରି ଏକ ନିଆରା ବାହାଘରକୁ ଝିଅ ପରିବାର ଆରମ୍ଭ କରିଥିବା ବେଳେ ଏହାକୁ କର୍ଣ୍ଣାଟକର ବର ପ୍ରଦୀପ କୁମାର ମଧ୍ୟ ଗ୍ରହଣ କରିଛନ୍ତି।
ସମସ୍ତେ ବାହାଘରକୁ ମେମୋରେବୁଲ୍ କରିବା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରନ୍ତି। ବାଜା ବାଣ, ଗାଡ଼ିରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଭୋଜିରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଏଥିରେ ବହୁତ ଖର୍ଚ୍ଚ ହୁଏ। କିନ୍ତୁ ଅଲ୍ଟିମେଟ୍ ରେଜଲ୍ଟ ହୁଏ କ'ଣ ଯେ ଆମେ ବାୟୁ ପ୍ରଦୂଷଣ କରୁଛେ, ଶବ୍ଦ ପ୍ରଦୂଷଣ କରୁଛେ, ସମାଜର କ୍ଷତି କରିବା ପାଇଁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛେ ଏବଂ ସୁନା କିଣାରେ, ଯୌତୁକ ଦେବାରେ ବହୁତ ଗୁଡ଼ିଏ ଯେଉଁ ସାମାଜିକ ଅପରାଧ ମଧ୍ୟ ସେଥିରେ ଆମେ କରୁଛେ। ତେଣୁ ଆମେ ଭାବିଲୁ ଯେ ଏଇ ଯେଉଁ କାର୍ଯ୍ୟଟି ହେବ, ଆମେ ଯେଉଁ ବାହାଘରଟି କରିବା, ଏଇଟାକୁ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା। ଯେମିତିକି ପ୍ରଥମ କାର୍ଯ୍ୟକ୍ରମ ଆମେ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ରଖିଲୁ, ପ୍ରଥମ ଦିନ କାର୍ଯ୍ୟକ୍ରମ ରଖିଲୁ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁକି କାର୍ଯ୍ୟକ୍ରମ ରଖିଲୁ ଏବଂ ଯେଉଁ ଥାଲାସେମିଆ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏ କାର୍ଯ୍ୟକ୍ରମକୁ। ସେମାନେ ବସିବେ, ତାଙ୍କୁ ବସ୍ତ୍ର ସେବା ତାଙ୍କ ପାଇଁକି ହେବ, ପୋଷଣ ସେବା ହେବ ଏବଂ ତାଙ୍କୁ ଲୋକମାନେ ଜାଣିବେ ଯେ ତାଙ୍କର ସମସ୍ୟାଟା କ'ଣ ଅଛି ଏବଂ ଇଏ ୟାକୁ ଗୋଟେ ଏ ଯେଉଁ ରକ୍ତଦାନକୁ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ କରିବା ହେଉଛି ଏହାର ଲକ୍ଷ୍ୟ।
ଆମମାନଙ୍କର ଏଇ ଯେଉଁ ବିବାହ ହେଉଛି, ଏହା ସମସ୍ତ ପାରମ୍ପରିକ ରୀତିନୀତି ଠାରୁ ଉର୍ଦ୍ଧ୍ୱରେ ରହି ଏକ ଭିନ୍ନ ପ୍ରକାରର ପିଲାମାନଙ୍କ ଗହଣରେ ଆମେ ଏହାକୁ ପାଳନ କରିବା ପାଇଁ ଯାଉଛୁ ଏବଂ ଏହି ବିବାହ ହେଉଛି ଜାତି, ଜାତକ ଓ ଯୌତୁକ ଶୂନ୍ୟ। ଏହି ବିବାହରେ ଆମ ସମାଜକୁ ଏକ ଭିନ୍ନ ଦିଗ୍ଦର୍ଶନ ଦେବ। ଏହି ବିବାହରେ ଆସିଥିବା ସମସ୍ତ ଅତିଥିମାନଙ୍କ ସହିତ ଆମେ ଏକ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା ପାଇଁ ଶପଥ ପାଠ କରିବୁ, ଯାହାକି ସରକାରଙ୍କର ଏହି ବାଲ୍ୟ ବିବାହ ମୁକ୍ତ ଭାରତ ଗଠନରେ ମଧ୍ୟ ସାହାଯ୍ୟ କରିବ। ଏହି ବିବାହଟି କୌଣସି ପାରମ୍ପରିକ ରୀତିନୀତିକୁ ଫଲୋ ନ କରି ଏହା ଏକ ଭିନ୍ନ ଢଙ୍ଗରେ ସମାଜରେ ଏକ ନୂତନ ପ୍ରକାରର ବିବାହ ହେବା ପାଇଁ ଯାଉଛି।
ଏ ତ ଥିଲା ବାହାଘର କାର୍ଯ୍ୟକ୍ରମ, କିନ୍ତୁ ନଜର ପକାଇବା ନିମନ୍ତ୍ରଣ କାର୍ଡ ଉପରେ। ପ୍ରତି ପୃଷ୍ଠାର କିଛି ଲେଖା ଆପଣଙ୍କୁ ବାନ୍ଧିବ ନିଶ୍ଚୟ। ପ୍ରଥମ ପୃଷ୍ଠାରେ ଲେଖା ଅଛି, ହସରେ ଶିଶୁର ଜଗତ ହସେ, ଶ୍ରୀ ଜଗନ୍ନାଥଙ୍କ କୃପା ବରସେ। ଦ୍ୱିତୀୟ ପୃଷ୍ଠାରେ ଲେଖା ଅଛି, ଆସନ୍ତୁ ଆମେ ମିଶି ଏକ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା। ତୃତୀୟ ପୃଷ୍ଠାରେ ଲେଖା ଅଛି, ବିବାହ ଏକ ବନ୍ଧନ ନୁହେଁ, ଏକ ପ୍ରତିବଦ୍ଧତା ଆମ ସମାଜ ପାଇଁ, ଆମ ସଂସ୍କୃତି ପାଇଁ, ଆମ ବିଶ୍ୱର କଲ୍ୟାଣ ପାଇଁ। ଠିକ୍ ତା ପରପୃଷ୍ଠାରେ ଲେଖା ଅଛି, ଝିଅକୁ ପଢ଼ାଅ, ଝିଅକୁ ବଢ଼ାଅ, ଶୁଣ ଝିଅଟିର ସ୍ୱର, ଝିଅଟି ଗଢ଼ିବ ଦେଶକୁ ଆମର, ସୁଯୋଗ ତା ଅଧିକାର। ଏ ପ୍ରୟାସ ଦ୍ୱାରା ସମାଜରେ କିଛି ପରିବର୍ତ୍ତନ ହେବ ନିଶ୍ଚୟ ବୋଲି ପିତା ବେଣୁଧର କହିଛନ୍ତି।
ସେ ବାରିକ ଆସିବ, ସେ ପିଢ଼ାରେ ସମସ୍ତଙ୍କର ଗୋଡ଼ ଧୋଇବ। ଶଙ୍ଖୁଆ ଆସିବ, ସେ ଶଙ୍ଖ ବଜେଇବ, ସେ ଏଇ କାର୍ଯ୍ୟ କରିବ। ମାନେ ଜାତି ଅନୁସାରେ କାର୍ଯ୍ୟ ଏବେ ମଧ୍ୟ ଏଇ ଯେଉଁ ବାହାଘର ଭଳି ଅନୁଷ୍ଠାନ ଗୁଡ଼ାକରେ ବଣ୍ଟା ହେଇଛି। ତେଣୁ ଆମେ ତାକୁ ମଧ୍ୟ ଆଭଏଡ଼ କରିବାକୁ ଚେଷ୍ଟା କଲୁ ଏବଂ ଆମେ ଚିନ୍ତା କଲୁ କି ସାଧୁମାନେ ବାହାଘର କରିବେ, ସେଇ ବୈଦିକ ରୀତିରେ ବାହାଘର ହେବ ଏବଂ ଏଠି ଜାତିର ପ୍ରୋସିଜିଓର କୌଣସି ପ୍ରକାର ରହିବ ନାହିଁ। ସୋ ଏଥିରେ ସମସ୍ତେ ଆସିବେ, ସବୁ ବର୍ଗର ଲୋକମାନେ ଆସିବେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆଶୀର୍ବାଦ ଦେବେ। ବୈଦିକ ରୀତିରେ ବାହାଘର ହେବ, କିନ୍ତୁ ଏସବୁ ସାମାଜିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଏଥିରେ କାର୍ଯ୍ୟ କରିବ। ଏବଂ ଆମେ ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଆପଣ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଆମର ପିଲାମାନଙ୍କୁ ଯେଉଁମାନେ ବିବାହ କରନ୍ତି, ତାଙ୍କୁ ଗିଫ୍ଟ ମିଳେ।
ଏ ଯେଉଁ ଗିଫ୍ଟ ଗୁଡ଼ିକ ମିଳିବ ଆମର, ଆମେ ସେ ସବୁଗୁଡ଼ାକ ଗିଫ୍ଟ ଆମର ଯିଏ ବର କନ୍ୟା ଦୁଇ ଜଣ ଯାକ ସେମାନେ ଏଇ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ତାକୁ ଡୋନେଟ୍ କରିଦେବେ।
ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଙ୍କ ଉପହାର ମଧ୍ୟ ଛୋଟ ପିଲାଙ୍କ ପାଇଁ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏଭଳି ନିଆରା ବାହାଘର ହୁଏତ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।